ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଦିନ ଆପଣଙ୍କୁ ଭିଡ଼ିଓରେ ଆସିନଥିଲି, କାରଣ ମୁଁ କୋରାପୁଟ ଯାଇଥିଲି। ଆଉ କୋରାପୁଟରେ ବହୁତ ଦିନ ରହିଗଲା ପରେ ମୋତେ ଏଠିକି ଆସିଲା ପରେ ଟିକେ ବହୁତ ଗରମ ଲାଗିଲା ଆଉ ଗୁଳୁଗୁଳି ଲାଗିଲା। ମୋ ଦେହ ଟିକେ ଖରାପ ହେଲା। ସେପଟ ଏପଟ ପାଣି ଯେହେତୁ ଚେଞ୍ଜ ହେଲା, ତ ଟିକେ ଦେହଟା ଭଲ ଲାଗୁନଥିଲା। ଏଇ ସକାଳୁ ସକାଳୁ ମୁଁ ମାର୍କେଟିଂ କରିବାକୁ ଯାଇଥିଲି, ଜଣେ ଭାଇ ଦେଖା ହେଲେ ଆଉ ସେ କହିଲେ, "ତମେ କାହିଁକି ଆଉ କରୁନ, ହଁ, ଭିଡ଼ିଓ ସବୁ କିଛି ପଠଉନ?" ମୁଁ କହିଲି, "ଭାଇ, ଦେହଟା ଭଲ ନଥିଲା।" ଆଉ ତାପରେ ମୋତେ ଏତେ ଏନର୍ଜି ଆସିଲା, ସେ ଭାଇ କହିଲା ପରେ ମୁଁ ପୁଣି ଆସି ଘରେ ଷ୍ଟାର୍ଟ କରିଦେଲି ଭିଡ଼ିଓ। ଆଉ ଚାଲନ୍ତୁ ଦେଖିବା। ଆପଣମାନେ ମୋତେ ଏତେ ସପୋର୍ଟ କରିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଚାଲନ୍ତୁ ଆଜି ଦେଖିବା ଭରୁଆ ପୋଟଳ ଆଉ ଜନ୍ହି ପୋସ୍ତ। ଦେଖନ୍ତୁ, ଏବେ ଏମିତି ଆପଣ କାଟିଲା ପରେ ସବୁ ମଞ୍ଜିକି ବାହାର କରିଦେବେ। ବାସ୍, ଏମିତି କାଢ଼ିଦେବେ ସବୁ। ପୁଣି ଆପଣ ଏମିତି କାଟିବେ। ଏମିତି କାଟି ସାରିଲା ପରେ ପୁଣି ଆପଣ ଗୋଟେ ସ୍ପୁନ୍ ସାହାଯ୍ୟରେ ପୁଣି ମଞ୍ଜି ସବୁ କାଢ଼ିଦେବେ। ଦେଖନ୍ତୁ, ଏମିତି ଖାଲି କରିଦେବେ। ଆପଣଙ୍କୁ ତ ପ୍ରଥମେ ମୁଁ କହିଛି ଯେମିତିକି ପୋଟଳକୁ ଆପଣ ଦୁଇ ଫାଳ ସାଇଡ଼ରୁ କାଟିକି, ତାପରେ ଚୋପା ଟିକେ ଉପରକୁ ତାଞ୍ଛିକି, ତାପରେ ଆପଣ ଏମିତି କାଟି ନେବେ। ପୁଣି କାଢ଼ିବେ ତା ମଞ୍ଜି ସବୁ। ଆପଣ ଏଥିପାଇଁ ଟିକେ ବଡ଼ ବଡ଼ ପୋଟଳ ୟୁଜ୍ କରିବେ। ମୁଁ ଟିକେ ମିଡ଼ିୟମ୍ ସାଇଜ୍ ନେଇଛି, ମୋତେ ଯାହା ମିଳିଲା ମୁଁ ସେଇଟା ଆଣିଛି। ଦେଖନ୍ତୁ, ଏବେ ସବୁ ଏମିତି ହେଇଗଲା। ଆପଣ ଏମିତି ଭାବରେ କାଟି କରିକି ରଖିବେ। ତାପରେ କ'ଣ କରିବା ନା, ଏ ପୋଟଳ ସବୁ ଆମେ ନେଇଯିବା। ତାପରେ ଲୁଣ ଟିକେ ତାପରେ ସ୍ପ୍ରିଙ୍କଲ୍ କରିଦେବା। ବାସ୍, ତାପରେ ଏଇ ଲୁଣ ସବୁକୁ ଏମିତି ଏମିତି କରିକି ଲଗେଇଦେବା।
ବାହାର ସବୁ ପଟ ଆମେ କେମିତି ଲଗେଇଦେବା। ଦେଖନ୍ତୁ, ଭରବା ପୋଟଳ ଯେଉଁ ମୁଁ କରୁଛି, ଆ ଦେହରେ ଆଳୁ ପୂରେଇକି କରିବା। ଆପଣମାନେ ଚାହିଁଲେ ଖାଲି ପ୍ଲେନ୍ ପିଆଜକୁ ଚୁନ ଚୁନ କାଟିକିରି ଆଉ ଟିକେ ପୋସ୍ତ ଦେଇକି ବି ଆପଣ କରିପାରିବେ। ମୁଁ ଏଥିରେ ଆଳୁ ଦେଇ କରୁଛି। ଚାଲନ୍ତୁ, କିଛି ସମୟ ଆକୁ ଛାଡ଼ିଦେବା। ତାପରେ ଏ ଯେଉଁ ମଞ୍ଜି ଅଛି, ଆମେ ଆକୁ ବି ୟୁଜ୍ କରିବା। ଜନ୍ହି ପୋସ୍ତ ପାଇଁ ମୁଁ ନେଇଛି ଜନ୍ହି ନେଇଛି ହାଫ୍ କେଜି। ଆପଣ ଆପଣଙ୍କର ମାନେ ଫ୍ୟାମିଲି ମେମ୍ବର ଦେଖିକି ନେବେ। ମୁଁ ହାଫ୍ କେଜି ନେଇଛି। ଆଉ କିଛି ଆଳୁ ନେଇଛି, ସିଝା ଆଳୁ। ଏବେ ଆମେ ପ୍ରସ୍ତୁତ କରିବା ଜନ୍ହି ପୋସ୍ତ। ଜନ୍ହି ପୋସ୍ତ ପାଇଁ ମୁଁ ନେଇଛି ପିଆଜ, ଗୋଟେ ପିଆଜ ନେଇଛି, କିଛି ରସୁଣ ନେଇଛି। ଦେଖନ୍ତୁ, ଏତିକି ରସୁଣ ନେଇଛି, କାରଣ ଏଥିରେ ବେଶୀ ରସୁଣ ଆଉ ଅଦା ଭଲ ଲାଗେନି, ଖାଲି ଜଷ୍ଟ ଫ୍ଲେଭର୍ ପାଇଁ ପକେଇଛି। ଆଉ ଛୋଟ ଏଡ଼ି ଖଣ୍ଡେ ଅଦା ହିଁ ନେଇଛି। ଆଉ କିଛି ପୋସ୍ତ ନେଇଯାଇଛି। ପୋସ୍ତ ଆପଣ ଯେତେ ଦେବେ ଅଧିକ ସେତେ ଭଲ ଲାଗିବ। ଆକୁ ମିକ୍ସ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ପୋସ୍ତ ତରକାରୀରେ ଆକ୍ଚୁଆଲି ହଳଦୀ ଟିକେ କମ୍ ପଡ଼େ, ଆପଣ ଅଳ୍ପ ଟିକେ ହଳଦୀ ଜଷ୍ଟ ପକାଇବେ। କିଛି ଲୁଣ ନେବେ ସ୍ୱାଦ ଅନୁସାରେ। ଜହ୍ନି ପୋସ୍ତଟା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଜହ୍ନି ପୋସ୍ତରୁ ଟିକେ ଅଧିକା ଜହ୍ନି ପୋସ୍ତ ପକେଇ, ଯେଉଁ ଜହ୍ନି ପକେଇଲା ପରେ ଟିକେ ପାଣି ଅଧିକା ବାହାରେ। ଆପଣ କ'ଣ କରିବେ ନା, ଜହ୍ନି ପୋସ୍ତ କଲାବେଳେ ହଳଦୀ ତ କମ୍ ପକେଇବେ, ତା ଛଡ଼ା ଟିକେ ହାଇ ଫ୍ଲେମ୍ରେ କରିବେ। ଟିକେ ଭାଜି ଆସିଲା ପରେ ଆଳୁ ପକେଇଦେବା। ଜହ୍ନି ପୋସ୍ତ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଯେଉଁମାନେ ଘରେ କରୁଥିବେ ଜାଣିଥିବେ। ଆଉ ଏଇଟା ବେଙ୍ଗଲୀମାନଙ୍କର ସବୁଠୁ ବଢ଼ିଆ ରେସିପି। ସେମାନେ ବହୁତ ଭଲ ପାଆନ୍ତି ଜହ୍ନି ପୋସ୍ତ ଖାଇବା ପାଇଁ, ଆଳୁ ପୋସ୍ତ ଖାଇବା ପାଇଁ। ଆଉ ମୁଁ ଯେହେତୁ ଗୋଟେ ବେଙ୍ଗଲୀ ଫ୍ୟାମିଲିରେ ବାହା ହେଇକି ଆସିଥିଲି, ମୁଁ ଜାଣିଛି ସେମାନେ କେତେ ଟେଷ୍ଟି ଟେଷ୍ଟି ଖାଇବା କରନ୍ତି। ଦେଖନ୍ତୁ, ଏବେ ତ ମୁଁ ଟିକେ ଗୋଳେଇ ଦେଲି, ପାଣି ଆସିଲାଣି। ଏବେ ଆମେ ଟିକେ ପାଣି ମରିଗଲା ପରେ ପୋସ୍ତଟା ପକେଇଦେବା। ଏବେ ଆମେ ଯେଉଁ ପୋଟଳ, ଭରୁଆ ପୋଟଳ କରିବି, ସେଥିପାଇଁ ମୁଁ ଆଳୁ ନେଇଛି, ଆଳୁ ଚକଟିବି। ଦେଖନ୍ତୁ, ମୁଁ ଆଳୁଟା ଚକଟି ଦେଉଛି। ସାମାନ୍ୟ ଲୁଣ ନେଇଛି ଆ ଦେହରେ। ଯେହେତୁ ଖରାଦିନ ଆସିଲାଣି, ଏବେ ଜହ୍ନି ପ୍ରବଳ ମାତ୍ରାରେ ମିଳିବ ଆଉ ପୋଟଳ ମଧ୍ୟ। ଆପଣମାନେ ଚାହିଁଲେ ବିଭିନ୍ନ ପ୍ରକାର ରେସିପି କରିପାରିବେ ଏସବୁ ଜିନିଷରେ। ମୁଁ ଏସବୁ ପୋଟଳ ଆଉ ଜହ୍ନିରେ ବହୁତ ବହୁତ ରେସିପି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏବେ ମୁଁ ଚକଟି ଦେଲି। ଏବେ ମୁଁ ପୋସ୍ତଟା ପକେଇଦେବି, ଯେଉଁଟା ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକିରି।
ପୋସ୍ତ ବଟାଟା। ଆପଣମାନେ ଚାହିଁଲେ ୟାକୁ ଶୁଖା ଶୁଖା ରଖିପାରିବେ, ନହେଲେ ଆପଣମାନେ ଚାହିଁଲେ ତାକୁ ଟିକେ ଜୁକ୍ ଜୁକ୍ ବି ଝୋଳ ଝୋଳ କରି କରି ରଖିପାରିବେ, ଆପଣମାନେ ଯେମିତି ଭଲ ପାଆନ୍ତି। ଆକ୍ଚୁଆଲି ପୋସ୍ତଟା ଟିକେ ଭାତରେ ଗୋଳେଇ ଗୋଳେଇ ଖାଇଲେ ହିଁ ଭଲ ଲାଗେ। ମୁଁ ସବୁ ଢାଳି ଦେଉଛି ଏଇଟା। ଟିକେ ଲଙ୍କା ଗୁଣ୍ଡ ସ୍ପ୍ରେଡ୍ କରିଦେଲି ଆ ଉପରେ। ଆଉ ଟିକେ ଧନିଆ ଗୁଣ୍ଡ। ଏବେ ଛାଡ଼ିଦେବା ଆକୁ, ଟିକେ ସିମ୍ରେ କିଛି ସମୟ ବସେଇଦେବା। ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ମୁଁ ଭରବା ପୋଟଳ ତିଆରି କରିବି, ତେଣୁକରି ସେଥିପାଇଁ ମୁଁ ପ୍ରଥମେ ନେବି ତେଲ। ସେଥିରେ ପକେଇବି କିଛି ସୋରିଷ, କିଛି କାଟିକି ରଖିଥିବା ପିଆଜ, କିଛି କଞ୍ଚା ଲଙ୍କା ନେବି। ଆପଣ ଚାହିଁଲେ ଆ ଦେହରେ ଇଏ ପକେଇ ପାରିବେ, ମାନେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ମୋ ପାଖରେ ଯେହେତୁ ଅଦା ରସୁଣ ପେଷ୍ଟ ନାହିଁ, ତେଣୁକରି ମୁଁ ଏମିତି ହିଁ କରିଦେଉଛି। ଯେଉଁ ଆଳୁ ଚକଟି ରଖିଥିଲି ତାକୁ ପକେଇଦେଲି ଏବେ। ଆ ଦେହରେ ଏବେ ମୁଁ ପକେଇବି ଟିକେ ଚାଟ୍ ମସଲା। ଚାଟ୍ ମସଲା ପକେଇବେ। ଯଦି ଚାଟ୍ ମସଲା ଆପଣଙ୍କ ପାଖରେ ନାହିଁ, ତାହେଲେ ଆମଚୁର ପାଉଡ଼ର ବି ପକେଇ ପାରିବେ। ଏବେ ହେଇଗଲା। ଦେଖନ୍ତୁ, ଏବେ ପୋସ୍ତଟା ବି ହେଇଗଲାଣି, ଜନ୍ହି ପୋସ୍ତ। ଆମେ ଗୋଟେ ପାତ୍ରରେ କାଢ଼ିଦେବା।
ଆଳୁକୁ ମୁଁ ବଘାରି ରଖିଥିଲି, ତାକୁ ପକାଇଦେବି। ଏବେ ହେଇଗଲା। ଏବେ ଆମେ ତେଲ ନେଇଯିବା, ଟିକେ ଅଧିକ ତେଲ ନେବା। ଯେଉଁ ପୋଟଳକୁ ଆମେ ରଖିଥିଲେ ଲୁଣ ଗୋଳେଇ, ଆମେ ତାପରେ ଯେଉଁ ରଖିଥିଲେ ପୋଟଳ ମଞ୍ଜିଟା ବାହାର କରିଥିଲେ, ସେଇଟା ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ମୁଁ ଓଲଟେଇ ଦେଲି। ଟିକେ ମଝିରେ ମଝିରେ ଘୋଡ଼େଇ ଦେବା। ଏବେ ଟିକେ ପୁଣି ଓଲଟେଇ ଦେବା, ଯେମିତି ଦେଖିବା ସବୁଆଡ଼େ ହେଇଯିବ, ନରମ ନରମ ହେଇଯିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଭରୁଆ ପୋଟଳ।
ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ମୋର ଜନ୍ହି ପୋସ୍ତ ଆଉ ଏଠି ଭରୁଆ ପୋଟଳ। କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଦେଖିଲେ ମୁଁ କେମିତି ଜନ୍ହି ପୋସ୍ତ କଲି ଆଉ ଭରୁଆ ପୋଟଳ କଲି। ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।